ଆମେ ମହାପ୍ରଭୁକୁ ଦର୍ଶନ କରିବାକୁ ଆଇଛୁ। ମହାପ୍ରଭୁ ହିଁ ଦର୍ଶନ, ଆମର ବ୍ୟବସ୍ଥାରେ କିଛି ନାହିଁ। ଯେତେ ବାଧାବିଘ୍ନ ଯାହା ହଉ, ଆମେ ଆସିବୁ, କାଳିଆକୁ ଦେଖିବୁ। ନିଶ୍ଚୟ, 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 ନିଶ୍ଚୟ। ସବୁ କଥାରେ ଯେଉଁ ମୁହୂର୍ତ୍ତରେ ଆମେ ଚାହିଁଛୁ କାଳିଆକୁ ଦର୍ଶନ କରିବାକୁ ଆଉଛୁ। ଏବେ ଆସିଥିଲି ଗଲା ଗୁରୁବାର। ଅନୁଭୂତି ଅଛି ଆଜ୍ଞା, ଅନୁଭୂତି କହିଲେ ସରିବ। ଅଛି ବହୁତ କିଛି, ବହୁତ କିଛି ଅନୁଭୂତି ଅଛି। ମୋ ନାଁ ପୁପୁନ ଧଳ। ମୁଁ ଢେଙ୍କାନାଳ ଜିଲ୍ଲା ଲହଡ଼ା ଗ୍ରାମର ଘର ମୋର। ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଚାହିଁଛି ଆସିବାକୁ ଆସିଛି, ଭଲରେ ଆସିଛି, ଭଲରେ ଦର୍ଶନ କରି ଯାଇଛି। ସବୁଠୁ ଗୋଟେ ବଡ଼ ଅନୁଭୂତି ହେଲା ମୋର ମିସେସ୍ ପ୍ରେଗନେଣ୍ଟ ଥାନ୍ତି 2011ରେ, ବା ମାନେ ପିଲା ହେବାର ଥିଲା। ମୁଁ ସେତେବେଳେ ଆସିଥିଲି ଆମ ଘର ପାଖରୁ NH 1.5 kilometre. ଯେଉଁ ଗାଡ଼ିକି ଡାକିକି, ଅଟୋ ଡାକିକି ନେବି, ନେଲେ କ୍ୟାପିଟାଲ ମେଡ଼ିକାଲ ନେବୁ। ମୋତେ ସେତେବେଳେ କୌଣସି ଗାଡ଼ି ମିଳିନଥିଲା। ଆଉ 12ଟାରୁ ରାତି 3ଟା ଯାକେ ପୁରା ଅସୁବିଧାରେ ହେଲା। ଗୋଟେ ଅଟୋ ଆସିଲା, ବାଲୁଗାଁ ପଟୁ ଆସୁଥିଲା। ଆଉ ସେ ଅଟୋରେ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟା ଆଖି ଅଛି। ମୁଁ ସେ ପ୍ରଭୁଙ୍କୁ ଅନେଇଦେଲି, ମୁଁ କହିଲି ପ୍ରଭୁ ଆସୁଛନ୍ତି। ସେ ଅଟୋ ମୋତେ ନାହିଁ କରିଦେଲା, ଫାଷ୍ଟ କିଛି ବାଟ ପଳେଇଲା। ତାପରେ ସେ ପଛରୁ ନଉଟିକି ଆସିଲା, ମୋତେ କହିଲା କ'ଣ ହେଇଛି? ମୁଁ କହିଲି ଏମିତି ମିସେସଙ୍କର ଦେହ ଇଏ ପିଲା ଛୁଆ ହେବାର ଅଛି, ନେଇକି ଯିବୁ ମେଡ଼ିକାଲ। ସେ ସେଇଠି ସାଙ୍ଗେ ସାଙ୍ଗେ ବିନା ପଇସାରେ ମୋତେ କହିଲା ମୁଁ ମହାପ୍ରଭୁ ନେଇକି ଯିବି।
ରାତି ଅଧରେ ବିନା ପଇସାରେ?
ବିନା ପଇସାରେ ରାତି ଅଧରେ କ୍ୟାପିଟାଲ ମେଡ଼ିକାଲ ମୋତେ ଦେଲା। ମୋତେ ବାଟରେ ସେ କହିଲା ଆପଣଙ୍କର ପୁଅ ହେବ। ଆଉ ସତ ମୋର ପୁଅ 7ଟା 15 ହେଲା। ମୁଁ ତାପରେ ସେ ଅଟୋ ଭାଇକି ବହୁତ ଖୋଜିଲି ଆଉ ପାଇଲିନି। ସେ ବହୁତ ସମୟ ଅପେକ୍ଷା ବି କରିକି ରହିଥିଲେ। ସେଇଠୁ ମୁଁ ମହାପ୍ରଭୁଙ୍କର ମୋର ଆଉ ମୁଁ ସେଇଦିନ ମୁଁ ଭୁଲି ପାରୁନି ମହାପ୍ରଭୁଙ୍କୁ।
ମାନେ ଇଏ ଆଖି ଛଳ ଛଳ ହେଇଯାଉଛି ସେ କାଳିଆ ପାଇଁ।
କାଳିଆ ପାଇଁ।
ଏମିତି କିଛି କମାଲ ସେ କରେ?
କମାଲ ମାନେ ସିଏ ଯାହା ଚାହିଁବ ଆଉ କେହି କରିପାରିବେନି ଆଜ୍ଞା। ଏବେ 2ଟାରୁ ଆମେ ଡ୍ୟୁଟି ସାରିକି ମୁଁ ବର୍ଷା ପୁରା ଦୁଇ ଜଣ ପୁରା ବର୍ଷା ଓଦା ହେଇକି ଆସିଛୁ, ଟାଙ୍ଗିରୁ ପୁରା ଓଦା ହେଇକି ଆସିଛୁ। ମୁଁ ଯେତେ ରାତି ହେଲେ ଯାଇକି ପହଞ୍ଚିବା। ଏବେ ତାଳବଣିଆରେ ଆମର ସେବା ପଡ଼ିଛି, ଆମେ ସେଠିକି ଯିବୁ। ଏବେ ଷ୍ଟଲ୍ ପଡ଼ିଛି ଏଠି ଲୋକଙ୍କ ସେବା କରିବାକୁ। ମାନବ ସେବା ହିଁ ମାଧବ ସେବା। ପ୍ରଭୁ ଜୟ ଜଗନ୍ନାଥ।
ଦେଖୁଥିଲେ ଅନୁଭବ ଅନୁଭୂତି କିଛି ନିଆରା ରହିଛି। କାଳିଆ କେଉଁ ରୂପରେ କାହା ପାଖକୁ ଆସିବ, କିନ୍ତୁ ବର୍ଷା ସତ୍ତ୍ୱେ ଇଏ ଦର୍ଶନ କାହାକୁ ଅଟକାଉ ନାହିଁ। ଆଉ ଏ ଦର୍ଶନ ମଧ୍ୟ ନିହାତି ଭାବରେ ଆଉ ଅନୁଭବ ତ ସମସ୍ତଙ୍କ ପାଖେ ରହିଛି। ଏ କାଳିଆ ଅନୁଭବୀର ଠାକୁର, ଆପଣଙ୍କର କ'ଣ ଅନୁଭବ ରହିଛି?
ଏ କାଳିଆ ଦର୍ଶନ ଯେତେବେଳେ ଚାହିଁଛୁ ଆମେ ସେତେବେଳେ ଦର୍ଶନ ଦେଇଛନ୍ତି ଆମକୁ। ସବୁଠୁ ବଡ଼ ଦୁଃଖ କାଳିଆ ପାଖରେ ରହିଛି, ଏଠି ଯେଉଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି ତାକୁ ଉଚ୍ଛେଦ କରାଯାଉ। ଏ ନେତା ମନ୍ତ୍ରୀ ଅଧିକାରୀ ତାଙ୍କର ପୈତୃକ ସମ୍ପତ୍ତି ନୁହଁ। ଏ କାଳିଆ ଠାକୁର ଏ ବଡ଼ ଦାଣ୍ଡରୁ ଏଇଟା ଗୋଟେ ରୁଲିଂ ରହୁ ଯେ କୌଣସି ପ୍ରକାର ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନ ରହୁ। ବଡ଼ ଦାଣ୍ଡ ସମସ୍ତଙ୍କର, ପ୍ରଭୁ କାଳିଆ ସମସ୍ତଙ୍କର, ସେଥିପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ନ ହଉ। ସରକାରକୁ ଯିଏ ଆସୁଛି ସିଏ ଏଇ ଅତ୍ୟାଚାରଟା ପୁଣି ସେଇ ସ୍ୱତନ୍ତ୍ର ବ୍ୟବସ୍ଥାର ସୁଯୋଗ ନେଉଛି। ଏଇଟା ଗୋଟେ ବହୁତ ସ୍ପର୍ଶକାତର ପ୍ରଶ୍ନ। ସ୍ୱତନ୍ତ୍ର ବ୍ୟବସ୍ଥା କାଳିଆ ପାଖରେ କି ସ୍ୱତନ୍ତ୍ର? ଏମାନେ 5 ବର୍ଷ ପାଇଁ ଆସୁଛନ୍ତି, ଗୋଲାମଗିରି କରୁଛନ୍ତି, ଖାଲି ଏଇଠି ଆସିକି ରିଲ୍ସ ତିଆରି କରୁଛନ୍ତି ପ୍ରଭୁ ଜଗନ୍ନାଥର ବଡ଼ ଦାଣ୍ଡରେ। ୟାଠୁ ବଡ଼ ଦୁଃଖର କାରଣ ଆଉ କୌଣସି ଜିନିଷ ନାହିଁ। ଇଏ ହେଉଛି ପୁରା ସାରା ବ୍ରହ୍ମାଣ୍ଡର ଠାକୁର, ସେଥିପାଇଁ ଏଥିରେ ସ୍ୱତନ୍ତ୍ର କିଛି ନାହିଁ। କେହି ଧନୀ ଗରିବ ଦୁଃଖୀ ରଙ୍କି ସମସ୍ତଙ୍କର ପ୍ରଭୁ ଠାକୁର। ଇଏ ଯେଉଁ ନେତା ମନ୍ତ୍ରୀ ଅଧିକାରୀ ଯେଉଁ ରହିଛନ୍ତି ନିଶ୍ଚିତ ଭାବରେ ହଟିବା ଦରକାର।
ନିହାତି ଭାବରେ ଯେଉଁ କଥା କହୁଥିଲେ ହଟିବା ମଧ୍ୟ ଦରକାର, କିନ୍ତୁ ଅନୁଭବର ଠାକୁର ଆଉ ଅନୁଭୂତି ସମସ୍ତଙ୍କର ରହିଛି। ବଡ଼ଦାଣ୍ଡରେ ବର୍ଷା ହେଉଛି, କାଲି କାଳିଆ ବଳିଆ ଭଉଣୀ ସୁଭଦ୍ରାଙ୍କୁ ଧରିକି ଆସିବେ, କିନ୍ତୁ ଇଏ ରଥକୁ ଦେଖିବା ପାଇଁ ଅହେତୁକ ଲୋକଙ୍କର ଭିଡ଼ ଜମୁଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।